ବିଜେଡିରେ ସୁଜାତା କାର୍ତ୍ତିକେୟନ। ଶଙ୍ଖ ଭବନରେ ନବୀନଙ୍କ ଉପସ୍ଥିତିରେ ହେଲେ ସାମିଲ। ବିଜେଡି ସୁପ୍ରିମୋ କହିଲେ, ସୁଜାତା ସାଧାରଣ କର୍ମୀ। ଆସନ୍ତା ନିର୍ବାଚନରେ ମୋ ନେତୃତ୍ୱରେ ଦଳ ଲଢ଼ିବ ନିର୍ବାଚନ। ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପରେ ଦୁର୍ନୀତି ନେଇ ଭିଜିଲାନ୍ସର ଚଢ଼ାଉ। ଦ୍ୱିତୀୟ ଦିନରେ ନୟାଗଡ଼ ଜିଲ୍ଲାର 4ଟି, ଯାଜପୁରର 8ଟି ବ୍ଲକରେ ହେବ ଛାନଭିନ୍। ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାରେ ବି ରେଡ୍। ସରକାରୀ ଟଙ୍କା ହଡ଼ପ ଏବଂ ଦୁର୍ନୀତି ଅଭିଯୋଗର କରୁଛନ୍ତି ତଦନ୍ତ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲା, ପ୍ରେମିକ ଭୀମସେନଙ୍କ ବିରୋଧରେ ଲାଗିଲା ବିଏନ୍ଏସ୍ର ସଙ୍ଗୀନ ଧାରା 69। ବିବାହର ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ଛନ୍ଦି ହେଲା ଅଭିଯୁକ୍ତ। ସେପଟେ ରିମାଣ୍ଡରେ ଚନ୍ଦ୍ରିକା ମୃତ୍ୟୁକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଖୁଲାସା କରିଥିବାର ସୂଚନା। କନକ ନ୍ୟୁଜ୍ର ବଡ଼ ପ୍ରଭାବ। ଖବର ପ୍ରସାରଣ ପରେ ସୁନ୍ଦରଗଡ଼ ଶ୍ରମିକ ବାପା ରାହୁଲଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ଆଧାର କାର୍ଡ କରାଯାଇ ଦିଆଗଲା ରାସନ। ପିଲାଙ୍କୁ ହସ୍ତାନ୍ତର କରିବା ପ୍ରକ୍ରିୟା ଆରମ୍ଭ। ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ମିଳିବ ନୂଆ ସ୍କୁଲ ବ୍ୟାଗ୍। ବ୍ଲକ ସ୍ତରରୁ ଯୋଗାଇବ ଓଏସ୍ଆଇସି। ଶୀଘ୍ର ବଣ୍ଟନ ପାଇଁ ନିର୍ଦ୍ଦେଶ। ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ ପକ୍ଷରୁ ଯୋଗାଇ ଦିଆଯିବ ବ୍ୟାଗ୍। ଡକାୟତି ଯୋଜନା ବେଳେ ପୋଲିସର ଚଢ଼ାଉ। ବାଲେଶ୍ୱର ସିଂଲା ଥାନା ପୁଟରା ଛକ ନିକଟରେ ରେଡ୍। 2ଟି ବନ୍ଧୁକ, 10ଟି ଅଫୁଟା ଗୁଳି ସମେତ କଟୁରୀ, ଶାବଳ, ଛୁରୀ ଭଳି ମାରଣାସ୍ତ୍ର ଜବତ। 3 ଡକାୟତ ବି ଗିରଫ। ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ବ୍ୟବସ୍ଥାର ବିକଳ ଚିତ୍ର। ଲୋନ୍ ନ ନେଇ ଘର ସିଲ୍ କଲା ବ୍ୟାଙ୍କ। ସମ୍ବଲପୁର ଜମନକିରା ବ୍ଲକରୁ ଆସିଲା ସାଂଘାତିକ ଅଭିଯୋଗ। ଗୌତମପାଲି ଗାଁର ଦିବ୍ୟାଙ୍ଗ ପରିବାର ହଟହଟା।